ଶ୍ରୀମନ୍ଦିରରେ ଖୋଲିବା ନେଇ ଜାରି ହେଲା ଏସ୍ଓପି। କାଲିଠୁ 2 ଦିନ ସେବକ ପରିବାରକୁ ଅନୁମତି। ସକାଳ 7ରୁ ସନ୍ଧ୍ୟା 7 ଯାଏ କରିପାରିବେ ଦର୍ଶନ। 16ରୁ ସହରବାସୀ, 23ରୁ ସର୍ବସାଧାରଣ ଭକ୍ତ କରିବେ ଦର୍ଶନ। ଏଣିକି ପରୀକ୍ଷା ବାତିଲ ହେଲେ ଆଉ ପ୍ରଭାବିତ ହେବନି ମୂଲ୍ୟାୟନ। ନବମ ଓ ଦଶମ ଶ୍ରେଣୀ ପାଇଁ ଲାଗୁ ହେଲା ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା। ବୋର୍ଡ କର୍ତ୍ତୃପକ୍ଷଙ୍କ ପରୀକ୍ଷା ବାତିଲ ହେଲେ ପୂର୍ବ ଏକ୍ଜାମ ଆଧାରରେ ହେବ ମୂଲ୍ୟାୟନ। ଟି20 ବିଶ୍ୱକପ୍ରେ ଭାରତୀୟ କ୍ରିକେଟରେ ହୋଇପାରେ ବଡ଼ ପରିବର୍ତ୍ତନ। ମୁଖ୍ୟ କୋଚ୍ ପଦରୁ ହଟି ପାରନ୍ତି ରବି ଶାସ୍ତ୍ରୀ। ରାହୁଲ ଦ୍ରାବିଡ଼ଙ୍କୁ ମିଳିପାରେ ଦାୟିତ୍ୱ। କୋଚିଂ ଟିମ୍ରେ ହୋଇପାରେ ପରିବର୍ତ୍ତନ। କରୋନା କାଳରେ ଟିକାର କକଟେଲକୁ ନେଇ ଚର୍ଚ୍ଚା। ଭ୍ୟାକ୍ସିନ୍ ମିକ୍ସ ଡୋଜ୍ର ପରୀକ୍ଷା ପାଇଁ ଅନୁମତି ଦେଲା ଡିଜିସିଆଇ। କୋଭିସିଲ୍ଡ କୋଭାକ୍ସିନ୍ର ମିଶ୍ରଣ ଉପରେ ଗବେଷଣା ପାଇଁ ଜୁଲାଇରେ ସୁପାରିଶ କରିଥିଲା ଆଇସିଏମ୍ଆର୍। ଦେଶର ଦିନକରେ 38,353 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 997 ଜୀବନ ନେଲା କରୋନା ମହାମାରୀ। କେରଳ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେବଳ କେରଳରେ ରହିଛନ୍ତି 1 ଲକ୍ଷରୁ ଅଧିକ ଆକ୍ଟିଭ କେସ୍। ରାଜ୍ୟରେ ପୁଣି 1000 ଉପରେ କରୋନା। 24 ଘଣ୍ଟାରେ 1078 ନୂଆ ମାମଲା ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 372। ସେପଟେ ଆଉ 65 ଜଣଙ୍କ ଜୀବନ ନେଲା କିଲର ଭାଇରସ।